ମଣିଷ ସମାଜରୁ ଚାଲିଗଲା ପରେ ସମାଜ ତା ନାଁକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ କେବେ ବି ଭୁଲିପାରେନା। ସେଥିପାଇଁ ଏମିତି କିଛି କର୍ମ କର, ଏମିତି କିଛି କାମ କର, ଜୀବିତ ଥିଲାବେଳେ ବି ମଧ୍ୟ ତୁମକୁ ସମସ୍ତେ ଭଲ ପାଇବେ, ଆଉ ତୁମେ ସଂସାରରୁ ଚାଲିଗଲା ପରେ ମଧ୍ୟ ତୁମକୁ ସମସ୍ତେ ମନେ ପକାଇବେ, ତୁମକୁ ସମସ୍ତେ ଝୁରି ହେବେ।
ଗୋଲ କରି ଦେ, ସେ ଖାଇବ ଆରାମସେ ଖୁସିରେ। ଗୋଲ କରି ଦେ, ଦେ, ସେ କହୁଛି ଛୁଆ ପା ସେ।
ଗୋମାତା କିଛି ବି କରନ୍ତିନି।
ତୁ ଦେ।
ଦେ ଓମ୍ ଦେ।
ନେ, ଦେ ଦେ। ଏଇଟା ଦଉ ନା। ଯା।
ନମ କରିଦେ ଓମ୍, ନମ କରିଦେ।
ଯାଉ ନା, ଆଉ ନାଇଁ, ଆଉ ନାଇଁ।
କିଛି କରିବେନି ଗାଈ ଗୋଡ଼କୁ ଆଣିକି ନମ କର। ଏ ଦେଖ, ମୁଁ ଧରିବି।
ସେ କହୁଛି ଆହୁରି କ'ଣ ଦଉଛି। ଚାଲ, ହଁ, ଯା ଯା ଯା। ଆଉ ନାଇଁ, ଆହୁରି ଖାଇବି, ଆଉ ନାହିଁ କିଛି, ଯା।
ଦିଥର ଖାଇଲେଣି।
ହେ।
ଅଭିରାମ କେମିତି ଚନ୍ଦନ ଲଗାଉଛି ଦେଖନ୍ତୁ, ପୁରା ବୋଳି ହେଇ ପଡ଼ିଛି। କିଏ ଶିଖେଇଛି ତତେ ଓମ୍? ଓମ୍, କିଏ ଶିଖେଇଛି ତତେ ଏମିତି ଚନ୍ଦନ ଲଗେଇବା? ଓ, ବୈରାଗୀ ବାବା ଲଗାନ୍ତି। ଓହୋ, ତୁ କ'ଣ ବାବା ଫାବା ହେଇଯିବୁ ନା କ'ଣ? ବାବା ହେଇଯିବୁ ଗଲା। ଆଉ ମୁଁ ଯୋଉ ଟିକେ ସେବା ପାଇମି ବୋଲି ଭାବୁଥିଲି ବୋଉ ପାଖରୁ, ଆଉ ପାଇପାରିବିନି। ଆଉ ତାର ସରିନି। ଏତେ ବଦମାସ, ସବୁବେଳେ ଏମିତି ଚନ୍ଦନ ବୋଳି ହେଉଥିବ ସବୁବେଳେ। ଯେତେବେଳେ ତାର ଆସିବ ମାନେ ପୂଜା କରିବାକୁ, ମେଞ୍ଚେ ଚନ୍ଦନ ସିନ୍ଦୁର ବୋଳି ହେବ, ତାପରେ ଯିବ ମାଳି ଫାଳି ପକେଇକି ଏବେ ସେ ପୂଜା କରିବ।
ଓಂ ଭୂର୍ଭୁବସ୍ୱଃ ତସ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ଜେଜେନାତି ପୁରା ରେଡି।
ଓಂ ରାଧେ କୃଷ୍ଣାୟ ନମଃ। ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ତତୋ ନମସ୍କାର କରୋମି। ଓಂ ଭୂର୍ଭୁବସ୍ୱ ତସ୍ୟ ପିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଏ ଚାରିଆଡ଼େ।
ଏବେ ଆମର ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ପିଆଜି ଆଉ ମଟର ତରକାରୀ। ମୁଁ ଗୋଳଉଛି ତାକୁ। ପିଆଜି ପାଇଁ ପୁରା ରେଡ଼ି। ତେଲ ଗୁଡ଼ା ବି ଗରମ ହେଇସାରିଲାଣି ତେଲ। ତ ଏବେ ମୁଁ ନେଇକି ଏଗୁଡ଼ାକୁ ଏମିତି ଏମିତି କରିକି ପକେଇବି। ଜଲ୍ଦି ଜଲ୍ଦି ଆସନ୍ତୁ, ମିଶିକି ଆମର ପିଆଜି ଖାଇବା। ସକାଳ ଖାଇବା ସରିଲା ପରେ ପୁଣି ଦ୍ୱିପହର ପାଇଁ ଏବେ ମୁଁ କଲରା କାଟୁଛି, ଆଉ ପନିର ଆଉ ଆଳୁ ତରକାରୀ ହେବ, ସେଇଟା ବି କାଟିକି ଅଲରେଡ଼ି ମୁଁ ରଖିସାରିଛି। ପନିର ତରକାରୀ ପାଇଁ ଏଠି ଦେଖନ୍ତୁ, ଆଳୁକୁ ବି ଛାଣିକି ନେଇଯାଇଛି, କ୍ୟାପ୍ସିକମ୍ ଆଉ ପନିର ଗୁଡ଼ାକୁ ଛାଣିକି ନେଇଯାଇଥିଲି। ତାପରେ ମୁଁ ୟାକୁ ଗରମ ପାଣିରେ ପକାଇ ଦେଇଛି। ଆଉ ପନିରଟା ଛାଣିକି ଗରମ ପାଣିରେ ପକାଇଦେଲେ ଟିକେ ସଫ୍ଟ ହେଇଯାଏ ଆଉ ପୁରା ନରମ ବି ହେଇଯାଏ ତରକାରୀରେ। ଦେଖନ୍ତୁ, ଏପଟେ ଟମାଟର ବି କାଟିକି ରଖିଛି, ଆଉ କଲରା ଚିପ୍ସ ପାଇଁ କଲରା ଅଲରେଡ଼ି ମୁଁ କାଟି ସାରିଛି। ଏଇଟା ହେଉଛି ମସଲା, ମାନେ ପିଆଜ, ରସୁଣ, ଅଦା, ଟିକେ ଜିରା ପକାଇଛି, ଆଉ ଏଥିରେ ଶୁଖିଲା ଲଙ୍କା ଦୁଇଟା ନେଇଛି, ମାନେ ପନିର ତରକାରୀ ପାଇଁ। ଆଉ କଡ଼େଇରେ ମସଲା ପକାଇକି ଭଲ ଭାବରେ ମୁଁ କଷି ନେଉଛି। ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖାଉନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ଜଷ୍ଟ ସବୁ ତ ମୁଁ ରେଡ଼ି କରିକି ଅଲରେଡ଼ି ରଖିଦେଲି ଫାଷ୍ଟ, ତାପରେ ରୋଷେଇ ଷ୍ଟାର୍ଟ କଲି।
ଚାଲିଛି। ଆଉ
ତ କଣ୍ଢେଇ ସେପଟରେ ଭାତ ବସେଇ ଦେଇଥିଲା, ଆଉ ଯେହେତୁ ଭାତଟା କଣ୍ଢେଇ ସେପଟରେ ବସେଇ ଦେଇଥିଲା, ତ ଭାତଟା ଜଲ୍ଦି ହେଇଗଲା ଆଉ ଭାତ ଆଇଟମ୍ ମାନେ ଭାତଟା ସରିଗଲା। ତାପରେ ଡାଲି, ଦହି ବୁନ୍ଦି ଆଉ କଲରା ଚିପ୍ସ ଏବେ ମୁଁ ବନେଇବି। ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ। ଆଜି ଯେହେତୁ ଖୁଦୁରୁକୁଣୀ ଓଷା, ତ ମାମୁନି ଆଉ ପୂଜା ପଣା ପିଇବେ, ତାଙ୍କ ପାଇଁ ଏଠି ପଣା ବନା ହେଉଛି। ପୂଜା ନିଜେ ବନାଉଛନ୍ତି। ଦେଖନ୍ତୁ, ରୋଷେଇ ମୋର ଏବେ ପୁରା କମ୍ପ୍ଲିଟ୍। ଏଠି କଲରା ଚିପ୍ସ ଛଣା ହେଇଛି, ପାମ୍ପଡ଼, ଦହି ବୁନ୍ଦି। ଆଉ କେମିତି ଦେଖାହେଉଛି କୁହନ୍ତୁ ତ? ଦହି ବୁନ୍ଦି ଆଉ ପନିର ତରକାରୀ, ଭାତ, ଡାଲି, ପୁଅ ପାଇଁ ଏଇଟା ସିଝା ଆଉ ଭାତ, ଏଇଠି ଡାଲି। ବାସ୍, ଏତିକି ଆଜି ଆମର ଆଇଟମ୍ ହେଇଛି। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ରେ କଲରା ଚିପ୍ସ ସିଝା ଟିକେ ନେଇଛି, ଭାତ ଟିକେ, ରୁଟି ଟିକେ। ଏବେ ତ ଟାଇମ୍ 5:30 ହେଇଛି। ତ ଖାଇ ପିଇ ସାରିଲା ପରେ 12ଟା ବେଳେ ଆମେ ସମସ୍ତେ ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ଏବେ ମୁଁ ଉଠିକି ନିଜେ ଟିକେ ଫ୍ରେଶ୍ ହେଇକି ଲୁଗାପଟା ଚେଞ୍ଜ କରିକି ଆସି ସାରିଲିଣି। ଆଜି ଖୁଦୁରୁକୁଣୀ ଓଷାର ଶେଷ ପାଳି, ଲାଷ୍ଟ ପାଳି। ତ ନଣନ୍ଦ ଆଉ ଝିଅ ହେରିକା ସମସ୍ତେ ଉପାସ କରିଛନ୍ତି। ସେ ବସିକି ଏଠି ଫୁଲମାଳ ଗୁନ୍ଥୁଛନ୍ତି, ତ ମୁଁ ଟିକେ ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବାକୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଆମେ ବି ଏଠି ବହୁତ ଭଲରେ ଅଛୁ ଆଉ ଖୁସିରେ ବି ଅଛୁ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ ଫେଭରାଇଟ୍, ମାନେ ମୋତେ ଯେଉଁ ସବୁଠୁ ବେଶୀ ଯେଉଁ ଭଲ ଲାଗେ ଯେଉଁ ଫୁଲ, ଗୋଲାପ ଫୁଲ। ଆପଣମାନେ ଜାଣିଥିବେ, ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମୋର ଗୋଲାପ ଫୁଲ ବହୁତ ପସନ୍ଦ। ଗୋଲାପ ଫୁଲ, ପଦ୍ମ ଫୁଲ ମୋର ଫେଭରାଇଟ୍ ଫ୍ଲାୱାର ସେଗୁଡ଼ା। ତ ଯେତେବେଳେ ଗୋଲାପ ଫୁଲ ଦେଖିଲେ ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରେନି, ମୋତେ ବହୁତ ଭଲ ଲାଗେ। ଆଉ ଆମ ବାଡ଼ିରେ ମୁଁ ସବୁ ପ୍ରକାରର ଫୁଲ ଲଗେଇଥିଲି, ମାନେ ପିଙ୍କ କଲର୍, ହ୍ୱାଇଟ୍, ଅରେଞ୍ଜ ଆଉ ପୁରା ଡାର୍କ ରେଡ଼୍, ରେଡ଼୍, ସବୁ ପ୍ରକାର ଗୋଲାପ ଫୁଲ ଲଗେଇଥିଲି। କିନ୍ତୁ ସବୁଥିରେ କେତେବେଳେ କେମିତି ଗୋଟେ ଗୋଟେ ଫୁଟୁଛି, କିନ୍ତୁ red colour, pink colour, dark red ସବୁବେଳେ ସଫିସିଏଣ୍ଟ ଫୁଲ ଫୁଟୁଛି। ଆଉ ବହୁତ ବଡ଼ ବଡ଼ ବି ଫୁଲ ଫୁଟେ, କିନ୍ତୁ ଆଜି ଟିକେ ଛୋଟ ଛୋଟ ଫୁଲ ଫୁଟିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସାରା ଫୁଲ, କେତେ ବଡ଼ ବଡ଼ ଗୋଲାପ ଫୁଲ, କେତେ ସୁନ୍ଦର ବି ଦେଖାଯାଉଛି ଫୁଲ ଦେଖନ୍ତୁ। ମୋତେ ତ ବହୁତ ଭଲ ଲାଗେ ଗୋଲାପ ଫୁଲ। ଆଉ ରୋଜ୍ ଫ୍ଲାୱାର କାହାର କାହାର ପସନ୍ଦ ମୋତେ କମେଣ୍ଟ କରିକି କହିବେ। କହିଥିଲି ନା, ଆମ ବାଡ଼ିରେ ବହୁତ ପ୍ରକାର ଫୁଲ ଗଛ ଅଛି। ଦେଖନ୍ତୁ, ଏଇଠି ମନ୍ଦାର ଫୁଲ। ୟା ଭିତରେ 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 ନା ନିହାତି 5-6 ପ୍ରକାରର ମନ୍ଦାର ଫୁଲ ଅଛି। ଏଇଠି ଗୋଟେ ରେଡ଼୍ କଲର୍ ଥିଲା, ବଢ଼ିଆ ସୁନ୍ଦର ଦେଖାଯାଏ। ଅରେଞ୍ଜ କଲର୍ ବି ଏଇଠି ଗୋଟେ ଥିଲା, ପାଞ୍ଚ ପାଖୁଡ଼ିଆ ବାଲା, ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ କ'ଣ ହେଲା କେଜାଣି, ଗଛ ଗୁଡ଼ା ମରିଗଲା। ଆଉ ମା କହୁଥିଲେ କି ସେ ଗଛ ତା ମୂଳକୁ ଉଇ ଖାଇଗଲା। ତ ସେଥିଲାଗି ମନଟା ଭାରି ଦୁଃଖ ହେଲା। କେତେ ସୁନ୍ଦର ଫୁଲ ଫୁଟୁଥିଲା। ଏଇଠି ତିନିଟା ଚାରିଟା ଗଛ ମରିଯାଇଛି, ବହୁତ ବଢ଼ିଆ ବଢ଼ିଆ ଫୁଲ ମରିଗଲା। ଏଇଟା ଦେଖିପାରୁଥିବେ ପକୁଡ଼ି ଫୁଲ ଗଛ। ଆମର ତ ଏପଟେ ପକୁଡ଼ି ଫୁଲ କୁହନ୍ତି, କିନ୍ତୁ ଆପଣମାନେ କ'ଣ କହୁଥିବେ ମୁଁ ଜାଣିନି। ଏଇଟା ଡାଳିମ୍ବ ଗଛ। ଆପଣମାନଙ୍କୁ ତ ଦେଖିଲେ ଆମ ବାଡ଼ିରେ ମାନେ କେତେ ସାରା ଫୁଲ ଗଛ ଅଛି। ତ ଏବେ ଚାଲନ୍ତୁ ଯିବା ଠାକୁର ଘରକୁ। ଠାକୁର ଘରେ ଟିକେ ସେ ଛୁଆମାନେ ଓଷା କରିବେ, ତ ତାଙ୍କ ପାଇଁ ଟିକେ ରେଡ଼ି ରୁଟା ଭୋଗ ଆଉ ଦୀପ ଧୂପ ସବୁ ରେଡ଼ି କରିକି ରଖିଦେଇ ଆସିବା। ଚାଲନ୍ତୁ ଦେଖିବା। ମୁଁ ଏବେ ଠାକୁର ଘରକୁ ଆସିଗଲି ଆଉ ଆପଣମାନଙ୍କୁ ଦେଖେଇନି। ଆସିକି ମୁଁ ଠାକୁରଙ୍କ ପ୍ଲେଟ୍ ଫ୍ଲେଟ୍ ସବୁ କାଢ଼ିକି ସବୁ ସାଇଡ଼୍ କରିକି ରଖିଦେଲି, ଧୁଆଯିବ। ଆଉ ମାଆଙ୍କୁ ଦେଖନ୍ତୁ, ଏବେ ତକ ତ 5, 5:30 ବାଜିଲାଣି, କିନ୍ତୁ ଏ ଝିଅ ଗୁଡ଼ା ମାଆଙ୍କୁ ସଜେଇ ନାହାନ୍ତି। ଆକ୍ଚୁଆଲି ଝିଅ ଟ୍ୟୁସନ୍ ଯାଇଛି ମାମୁନି, ଆଉ ନଣନ୍ଦ ସିଏ ଏବେ ମାନେ ଗୋଡ଼ ହାତ ଧୋଇବାକୁ ଯାଇଛନ୍ତି। ଆସିଲେ ମାଆଙ୍କୁ ସଜେଇବେ, ତାପରେ ପୂଜା ହେବ, ପୂଜା ଷ୍ଟାର୍ଟ ହେବ। ପୂଜାର ଭିଡ଼ିଓ ଦେଖିବା, ଯଦି ହେବ ତ କରିବି, ନହେଲେ ନାହିଁ। କାରଣ ଘରକୁ ଆସିବେ ନା ଗେଷ୍ଟ, ଆଉ ତାଙ୍କ ସାମ୍ନାରେ ଭିଡ଼ିଓ ବନେଇବାଟା ଭଲ ହେବନି। କିଛି ଲୋକ ଅଛନ୍ତି ପସନ୍ଦ କରନ୍ତି, କିଛି ଲୋକ ପସନ୍ଦ କରନ୍ତିନି। ତ କ'ଣ କରିବା, ସମସ୍ତଙ୍କୁ ନେଇକି ତ ଚାଲିବାକୁ ପଡ଼ିବ ନା। ତ ସେଥିଲାଗି ଦେଖିବା, ଯଦି ସମ୍ଭବ ହୁଏ ମୁଁ ଭିଡ଼ିଓ ବନେଇବି, ନହେଲେ ଏତିକିରେ ମୁଁ ଭିଡ଼ିଓକୁ ଆପଣମାନଙ୍କ ପାଖକୁ ପୋଷ୍ଟ କରିଦେବି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୋ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ।
ତ ଯେତେ ସବୁ ଝିଅମାନେ ଅଛ, ଆଉ ମୋ ତରଫରୁ ଖୁଦୁରୁକୁଣୀ ଓଷାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମା ତୁମ ଡାକ ଶୁଣନ୍ତୁ। ତୁମେ ଯାହା ବି ମନରେ ଭାବନା ରଖି ମାଆଙ୍କୁ ଡାକୁଛ, ସେଇଟା ତୁମର ନିଶ୍ଚିନ୍ତ ଭାବେ ମା ପୂରଣ କରନ୍ତୁ। ଆଉ କ'ଣ କହିବି? ତ ସନ୍ଧ୍ୟା ଦେବା ଆଗରୁ ମୁଁ ଭାଗବତ ପଢ଼ିନିଏ, କାହିଁକିନା ସନ୍ଧ୍ୟା ଦେବା ପରେ ଆମର ବହୁତ ସାରା ପ୍ରାର୍ଥନା କରିବାକୁ ରହିଯାଏ। ତ ଭାଗବତ ପଢ଼ିକି ଉଠିଲା ବେଳକୁ ବହୁତ ଲେଟ୍ ହେଇଯାଏ। ଛୁଆମାନେ ଟ୍ୟୁସନ୍ରୁ ଆସିଯାଆନ୍ତି, ତାଙ୍କୁ ପୁଣି ଖାଇବା ପିଇବା ଦେବାକୁ ପଡ଼େ। ତ ସେଥିଲାଗି ମୁଁ ଆଗେ ଭାଗବତ ପଢ଼ିନିଏ। ଚାଲନ୍ତୁ, ମୁଁ କେମିତି ଭାଗବତ ପଢ଼ୁଛି ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ଆଉ ସେଥିରେ ଯଦି ବି କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ, କାରଣ ଭାଗବତ ପଢ଼ିବାର ପ୍ରଣାଳୀ ମୋତେ ଠିକ୍ସେ ଜଣା ନାହିଁ। କିନ୍ତୁ ମୁଁ ଧୀରେ ଧୀରେ ମୋ ନିଜ ଚେଷ୍ଟାରେ ମୁଁ ଟ୍ରାଏ କରୁଛି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାରୁ ରାଧା ମାଧବ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୈରୀ ସାଧିବାର ରୋଷେ ବନ୍ଧନ କଲେ ଦୃଢ଼ ପାଶେ, ରେଣୁକା ରଖ ରଖ ବୋଲେ ପଡ଼ିଲା ତାଙ୍କ ପାଦ ତଳେ। ରେଣୁକା ବଚନ ନ ଶୁଣି ତୀକ୍ଷ୍ଣ ଖଡ଼ଗେ ମୁଣ୍ଡ ହାଣି, ତକ୍ଷଣେ ଗଲେ ନିଜ ପୁରୀ ଧନ ସମ୍ପଦ ଜୋର କରି। ରେଣୁକା ଦୁଃଖ ଭୋଗ କରେ ଭୋକ କରେ ରୋଦନ କଲା ଉଚ୍ଚ ସ୍ୱରେ, ଶିର ହୃଦୟ କର ତାଡ଼ି କାନ୍ଦଇ ଭୂମିଗତେ ପଡ଼ି। ଉଚ୍ଚେ ଡାକଇ ରାମ ନାମ, ଭୋ ପୁତ୍ର ଆସ ତୁ ଆଶ୍ରମ, ସଙ୍ଗତେ ଘେନି ନୀତି ଭାଇ, ଭୋ ପୁତ୍ର ବେଗେ ଆସ ଧାଇଁ। ମାତା ରୋଦନ ବାୟୁ ବଳେ ଶୁଭିଲା ରାମ କର୍ଣ୍ଣ ମୂଳେ। ହେ ରାମ ରାମ ବାଣୀ ଶୁଣି ସମାଧି ତେଜି ବୀରମଣି, ଭାଇଙ୍କ ସଙ୍ଗେ ବେଗେ ଧାଇଁ ମିଳିଲେ ନିଜାଶ୍ରମେ ଯାଇ। ଯଜ୍ଞ ଭୁବନେ ଚାରି ଭ୍ରାତ ଦେଖିଲେ ଯମଦଗ୍ନି ହତ, ପିତାଙ୍କ ଶିରଚ୍ଛେଦ ଦେଖି ଭାଇଙ୍କ ତୁଲେ ରାମ ସୁଖୀ। ବିମୋହ ଶୋକ ଗୁରୁତରେ ରୋଦନ କଲେ ଉଚ୍ଚ ସ୍ୱରେ। ଭୋ ତାତ ସାଧୁ ତୁ ଧାର୍ମିକ ସୁଜ୍ଞାନୀ ପଣ୍ଡିତ ବିବେକ, ଆମ୍ଭକୁ ଅରକ୍ଷିତ କରି ନିଶ୍ଚିନ୍ତେ ଗଲ ସ୍ୱର୍ଗପୁରୀ। ପିତାର ଶିର ନ ଦେଖିଲେ ଭାଇଙ୍କୁ ରାଇ ଆଜ୍ଞା ଦେଲେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ମାଗିଲେ ସେ ବର ଏ ଓଷା ହୋଇବ ଆମ୍ବର, ପ୍ରସନ୍ନ ହୁଅ ବର ଦେବା ଅସ୍ତ ହୋଇଲେ ତାଙ୍କୁ ସର୍ବା। ସେ ଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ମତ, ପ୍ରସନ୍ନ ବଦନା ମଙ୍ଗଳ ବାଳିକା ମାନଙ୍କର ଲୀଳା। ଏଠାକୁ ଆସେ ହେଲେ ହରି ପୂଜିବେ ସୁଖେ ବାଣେ ନାରୀ, ଶ୍ରୀକୃଷ୍ଣ ହୋଇବେ ମୃଗାକ୍ଷୀ ପୂର୍ବରୁ ଯେ କରନ୍ତି। ଶୁଣି ରୁକ୍ମଣୀ ହେଲେ ତୋଷ ଆଶ୍ରମେ ହୋଇଲେ ପ୍ରବେଶ। ବିବିଧ ବନେ କପୋତୀ ହଂସ ଯେ ସୁମେଧା ରମ୍ଭା ଜନନୀ ବସିଲେ ସବୁ ନାରୀ ଘେନି। ବୃଦ୍ଧ ବାଳିକା ଯୁବା ନାରୀ ବସିଲେ ମଙ୍ଗଳା ସୁମରି। ଜୟତୁ ଜୟ ଗୋ ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ବେଳା, ଜୟତୁ ମନି ତୋ ନାମ। ସଙ୍କଟ ତାରିଣୀ ମଙ୍ଗଳା ହୃଦୟ ମନ୍ଦାର ପୁଷ୍ପମାଳା, ପ୍ରସନ୍ନ ହୁଅ ମହାମାୟେ ଆମ୍ଭକୁ।